ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ଏଇ ଟାଇପ୍ର ନୋଟିଫିକେସନ୍ ଆସିଛି। ଯେତେ ବି ୟୁଟ୍ୟୁବର ମାନେ, ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା ୟୁଟ୍ୟୁବର ହେଇଛନ୍ତି ବୋଲେ ଆପଣଙ୍କ ପାଇଁ ନିଶ୍ଚୟ ଆସିଥିବ ଏଇ ନୋଟିଫିକେସନ୍। ଆପଣ ଦେଖନ୍ତୁ, ମୁଁ YT studio on କରିଲି। YT studio on କରିଲା ପରେ ନୋଟିଫିକେସନ୍ ଅପସନ୍କୁ ଯାଆନ୍ତୁ। ଅପସନ୍କୁ ଗଲେ ନନ୍ ଇସ୍ୟୁ ବୋଲି ଗୋଟେ ଅପସନ୍ ଆସିଛି। ଏଇଟା କ'ଣ? ଆପଣଙ୍କ ଚ୍ୟାନେଲରେ କ'ଣ ୱାର୍ଣ୍ଣିଂ ଆସିଛି କି? ଚ୍ୟାନେଲ୍ କ'ଣ ଡିଲେଟ୍ ହେବ କି ବା ଚ୍ୟାନେଲ୍ କିଛି ପ୍ରୋବ୍ଲେମ୍ ହେବ କି? ଯଦି ଏଇ ଭିଡ଼ିଓକୁ ପୁରା ଦେଖନ୍ତୁ, ପୁରା ଏକ୍ସପ୍ଲୋର କରିବେ, ଏଇଟା କ'ଣ ହେଲା, ତୁମ ଚ୍ୟାନେଲରେ କ'ଣ ଡିଲେଟ୍ ହେଇପାରିବ କି, ପୁରା ୱାର୍ଣ୍ଣିଂ ଷ୍ଟ୍ରାଇକ୍ ଟାଇପ୍ର ଆସିଛି କ'ଣ, ଏଇଟା ତୁମର ଚ୍ୟାନେଲ୍ କିଛି ପ୍ରୋବ୍ଲେମ୍ ହେବ କି? ଦେଖନ୍ତୁ, ଏଇଟା ନୂଆ ଅପଡ଼େଟ୍ ଆସିଛି। ଯେତେ ବି ୟୁଟ୍ୟୁବର ମାନେ ହେଉଛନ୍ତି, ଛୋଟ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର, ଯିଏ ବି ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାଙ୍କୁ YT ଷ୍ଟୁଡ଼ିଓର ସବୁକୁ ନୋଟିଫିକେସନ୍ରେ ଆସିଛି ନୋ ଇସ୍ୟୁ। ଆର ମତଲବ କ'ଣ? ତ ଭିଡ଼ିଓକୁ ମୁଁ ପୁରା ୱାଚ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, କିଛି ନାହିଁ, ଆପଣ ଦେଖନ୍ତୁ, ନୋ ଇସ୍ୟୁକୁ କ୍ଲିକ୍ କରନ୍ତୁ। କ୍ଲିକ୍ କରିଲେ ଏଇ ଟାଇପ୍ର ଆସିବ, ଭିଡ଼ିଓ କ୍ୟାପସନ୍ not working. ଆପଣ ଦେଖିପାରୁଥିବେ, ଭିଡ଼ିଓ କ୍ୟାପସନ୍ not working. ଆପଣ ଜାଣିଥିବେ, ଯେତେ ବି ୟୁଟ୍ୟୁବର୍ସ ମାନଙ୍କୁ ଭିଡ଼ିଓ ଦେଖୁଛ, ମୋ ଭିଡ଼ିଓ ଦେଖନ୍ତୁ ବା ଯେତେ ବି ୟୁଟ୍ୟୁବର ମାନଙ୍କୁ ଦେଖୁଥିବେ, ଆପଣ ଜାଣୁଥିବେ ସେ ସବ୍ ଟାଇଟେଲ୍, ଯେଉଁଟା ସବ୍ ଟାଇଟେଲ୍ ଅଛି, ସେଇଟା ଆପଣ କ୍ଲିକ୍ କରି ଅନ୍ କରିବ ବୋଲେ ଯେତେ ବି ତୁମର ଯେଉଁଟା ଲାଙ୍ଗୁଏଜରେ କନଭର୍ଟ ହେଇକି ଯେଉଁଟା ଲେଖା ହେଇକି ଆସେ, ସେଟାକୁ ସବ୍ ଟାଇଟେଲ୍ କୁହାଯାଏ। ହେଲା, ତୁମେ ଯଦି ଓଡ଼ିଆ ଭାଷାରେ ଭିଡ଼ିଓ ବନାଉଛନ୍ତି ବୋଲେ ତାହେଲେ ସବ୍ ଟାଇଟେଲ୍ ବଙ୍ଗାଳୀ ଭାଷାରେ ଆସେ, ହେଲା, ସବ୍ ଟାଇଟେଲ୍ କୁହାଯାଏ। ସେଇଟା କିଛି ପ୍ରୋବ୍ଲେମ୍ ଥିଲା, ଆଗରୁ ପ୍ରୋବ୍ଲେମ୍ ଥିଲା, ତା ନେଇକି ଏବେ କିଛି ୟୁଟ୍ୟୁବ୍ ଆକୁ ନେଇକି କିଛି କାମ କରୁଛି। ତ ଆପଣ ଦେଖିପାରୁଥିବେ, ଭିଡ଼ିଓ କ୍ୟାପସନ୍ not working. ଯେତେ ବି ୟୁଟ୍ୟୁବର ମାନେ ହେଉଛନ୍ତି, ଛୋଟ ବଡ଼ ୟୁଟ୍ୟୁବର, ସବୁ YT ଷ୍ଟୁଡ଼ିଓର ଏଇଟା ନୋଟିଫିକେସନ୍ ପଠାଯାଇଛି। ଆପଣଙ୍କ ପଇସା ଆସିଛି କି ନାହିଁ, ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। ଏଠି କିଛି ପ୍ରୋବ୍ଲେମ୍ ହେବାର ନାହିଁ, କିଛି ତୁମେ ପରିଶାନ ନେବାର ନାହିଁ, କିଛି ତୁମକୁ ଟେନସନ୍ ନେବାର ନାହିଁ, ହେଲା, କିଛି ହେବ ନାହିଁ। ଏଇଟା ଖାଲି YT ଷ୍ଟୁଡ଼ିଓରେ କ'ଣ ଏବେ ଚାଲିଛି। ଏବେ ଯେତେ ବି ପୁରୁଣା ୟୁଟ୍ୟୁବର ମାନେ ବା ଏବର ୟୁଟ୍ୟୁବର ମାନେ କ'ଣ କେତେବେଳେ ପ୍ରୋବ୍ଲେମ୍ ଥାଉଛି, ହେଲା, ସବ୍ ଟାଇଟଲ୍କୁ ନେଇ କିଛି ପ୍ରୋବ୍ଲେମ୍ ଥାଉଛି। ତ ୟୁଟ୍ୟୁବ୍ କ'ଣ କହିଛି, ଏଠି ଦେଖିପାରୁଥିବେ, ଆପଣ ଜାଣିଥିବେ, ଭିଡ଼ିଓ କ୍ୟାପସନ୍ not working ଲେଖା ହେଇଛି। ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ସବ୍ ଟାଇଟଲ୍କୁ ନେଇକି ୟୁଟ୍ୟୁବ୍ ଟିମ୍ କିଛି ୱାର୍କ କରୁଛି। ତ କିଛି ସମୟ ପରେ ଏଇ ପ୍ରୋବ୍ଲେମକୁ ସଲ୍ଭ କରୁଛି ୟୁଟ୍ୟୁବ୍ ଟିମ୍ ବୋଲେ ଏଇଟା ନୋଟିଫିକେସନ୍ ଆସୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଛି ପ୍ରୋବ୍ଲେମ୍ ନେବାର ନାହିଁ, ତୁମ ଚ୍ୟାନେଲରେ କିଛି ଏଫେକ୍ଟ ହେବ ନାହିଁ। ଭିଡ଼ିଓକୁ ସେୟାର କରନ୍ତୁ, ଯେ ଯେ ୟୁଟ୍ୟୁବର ମାନେ ବା ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କାହା କାହା ନୋଟିଫିକେସନ୍ ଆସୁଛି, କମେଣ୍ଟରେ ଲେଖନ୍ତୁ। ଆଉ ଯେଉଁର ଯେତେ ବି ପ୍ରୋବ୍ଲେମ୍ ଅଛି, କିଛି ଡାଉଟ୍ ଅଛି, କମେଣ୍ଟରେ ଲେଖନ୍ତୁ। ତୁମ ପାଇଁ ମୁଁ ଭିଡ଼ିଓ ସବୁବେଳେ ନେଇକି ଆସେ। ହେଲା, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଆପଣ ଭିଡ଼ିଓ ୱାଚ୍ କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ମାତ୍ର ଗୋଟେ ସେକେଣ୍ଡ ଦେଇକି ଯଦି ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲେ ମୋ ପାଇଁ ଗୋଟିଏ ମୋଟିଭେଟ୍, ଆଉ ଏମିତି ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହୁଏ। ହେଲା, ସେଇଟା ପାଇଁ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ଆପଣ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ। Thanks for watching.
Every time I think of death, I start to gonna crack a smile.